ଯୌନକର୍ମୀଙ୍କ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରାପ୍ତବୟସ୍କ ହୋଇଥିଲେ ସହମତିରେ ଦେହ ବ୍ୟବସାୟ ନୁହେଁ ବେଆଇନ। ଏଥିପାଇଁ ସାମାଜିକ କିମ୍ବା ଆଇନଗତ ଦୃଷ୍ଟିକୋଣରୁ ସେମାନେ ଉପେକ୍ଷିତ ହୋଇପାରିବେନି। ଅନ୍ୟମାନଙ୍କ ଭଳି ସେମାନେ ମଧ୍ୟ ସମ୍ମାନର ସହିତ ବଞ୍ଚିବେ। ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଏଭଳି ରାୟକୁ ଯୌନକର୍ମୀ ସ୍ୱାଗତ କରିଛନ୍ତି। ତେବେ କେନ୍ଦ୍ର ଏ ପ୍ରସଙ୍ଗରେ ଦ୍ୱିଧାରେ ଥିବାବେଳେ କୋର୍ଟ ଲୋଡ଼ିଛନ୍ତି ମତାମତ, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 27 ତାରିଖରେ ହେବ।
ଭାରତରେ ଆଇନ ସମ୍ମତ ହେଲା କି ଦେହ ବ୍ୟବସାୟ, ନା ଆଗକୁ ଆଇନ ସମ୍ମତ ହେବାକୁ ଯାଉଛି? ଯୌନକର୍ମୀଙ୍କ ଅଧିକାର, ସୁରକ୍ଷା ଓ ସମ୍ମାନ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ସାରା ଦେଶରେ ଏମିତି ଚର୍ଚ୍ଚା ଜୋର ଧରିଛି। ଦେହ ବ୍ୟବସାୟ ଏକ ପେସା। ନିଜ ସହମତିରେ ଦେହ ବ୍ୟବସାୟରେ ଲିପ୍ତ ପ୍ରାପ୍ତବୟସ୍କା ମହିଳାଙ୍କର କେହି ବି କିଛି କରିପାରିବେ ନାହିଁ। ସାଧାରଣ ଲୋକଙ୍କ ଭଳି ତାଙ୍କ ସୁରକ୍ଷା, ଅଧିକାର ଓ ସମ୍ମାନ ବଜାୟ ରହିବ। ଯୌନକର୍ମୀଙ୍କ ଉପରେ ଏଭଳି ଏକ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ଏ.ଏସ୍. ବୋପନ୍ନାଙ୍କ ତିନିଜଣିଆ ଖଣ୍ଡପୀଠ। ଅବଶ୍ୟ ଏହା ଉପରେ କେନ୍ଦ୍ରର ମତାମତ ଲୋଡ଼ାଯାଇଛି। ଆସନ୍ତା ଜୁଲାଇ 27 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପୁଣି ଶୁଣାଣି ହେବାର ଅଛି। ତଥାପି ବର୍ତ୍ତମାନ ସର୍ବୋଚ୍ଚ କୋର୍ଟ ଦେଇଥିବା ରାୟକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସମ୍ବିଧାନର ଧାରା 21 ସମସ୍ତଙ୍କ ପାଇଁ ଉପଯୋଗ। ସମସ୍ତେ ସ୍ୱାଧୀନ ଭାବେ ସମ୍ମାନର ସହ ବଞ୍ଚିବେ। ତେଣୁ ଏ କ୍ଷେତ୍ରରେ ନିଜ ଇଚ୍ଛାରେ ଦେହ ବ୍ୟବସାୟରେ ଲିପ୍ତ ମହିଳା କେବେ ବି ବ୍ୟତିକ୍ରମ ହୋଇପାରିବେ ନାହିଁ। ସେମାନଙ୍କର ମଧ୍ୟ ଅନ୍ୟମାନଙ୍କ ଭଳି ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ପୋଲିସ ସେମାନଙ୍କୁ ଗିରଫ କରିପାରିବ ନାହିଁ। ପୋଲିସ ସେମାନଙ୍କୁ ଜରିମାନା କରିପାରିବ ନାହିଁ। କୌଣସି ମତେ ହଇରାଣ ହରକତ କିମ୍ବା ଦୋଷୀ କରିପାରିବ ନାହିଁ। ଖାଲି ସେତିକି ନୁହେଁ, ଚଢ଼ାଉ ବେଳେ ଯଦି କୌଣସି ବ୍ୟବହୃତ କଣ୍ଡମ ଜବତ ହୁଏ, ତାହାକୁ ମଧ୍ୟ କୋର୍ଟରେ ଉପସ୍ଥାପନ କରାଇପାରିବ ନାହିଁ ପୋଲିସ। ସମ୍ପୃକ୍ତ ମହିଳା ଯଦି ନ ଚାହାନ୍ତି, ତେବେ ତାଙ୍କୁ ସୁଧାର ଗୃହକୁ ପଠାଯାଇ ପାରିବ ନାହିଁ। ଏପରିକି ଯଦି କୌଣସି ଯୌନକର୍ମୀଙ୍କର ପିଲାପିଲି ଥାଆନ୍ତି, ତେବେ ମା ଠାରୁ ସେମାନଙ୍କୁ ଅଲଗା କରିହେବ ନାହିଁ। ପ୍ରାପ୍ତବୟସ୍କାଙ୍କ କ୍ଷେତ୍ରରେ ସହମତି ଆଧାରରେ ଦେହ ବ୍ୟବସାୟକୁ ଏକରକମ ଆଇନ ସମ୍ମତ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। କିନ୍ତୁ ବେଶ୍ୟାଳୟ ନୁହେଁ, ଆଇନ ସମ୍ମତ। କହିବାକୁ ଗଲେ ଯୌନକର୍ମୀଙ୍କ ବିରୋଧରେ ପୋଲିସ କୌଣସି ପ୍ରକାର ଆପରାଧିକ ପଦକ୍ଷେପ ନେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସଫାସଫା ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଯଦି ସେମାନେ କୌଣସି ସମସ୍ୟାର ସାମ୍ନା କରନ୍ତି ଏବଂ ଥାନାରେ ଅଭିଯୋଗ କରନ୍ତି, ତେବେ ପୋଲିସ ଅନ୍ୟମାନଙ୍କ ଭଳି ସେମାନଙ୍କ ମାମଲାରୁ ଆଇନ ଅନୁଯାୟୀ ଗ୍ରହଣ କରିବାକୁ ବାଧ୍ୟ। ଅଧିକାଂଶ ସମୟରେ ପୋଲିସ ଯୌନକର୍ମୀଙ୍କୁ ହଇରାଣ ହରକତ କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ସମ୍ବିଧାନ ଅନୁଯାୟୀ ଅନ୍ୟମାନଙ୍କ ଭଳି ସେମାନଙ୍କ ମାନବାଧିକାର ଯେମିତି ଅକ୍ଷୁଣ୍ଣ ରହେ, ସେ ନେଇ ପୋଲିସକୁ ଚେତାଇ ଦେଇଛନ୍ତି କୋର୍ଟ। କୋଭିଡ ସମୟରେ ଯୌନକର୍ମୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ସେମାନଙ୍କ ଥଇଥାନ ସଂକ୍ରାନ୍ତ ଆଗତ ଆବେଦନର ଶୁଣାଣି କରି ଏମିତି କହିଛନ୍ତି ସୁପ୍ରିମକୋର୍ଟ। କେବଳ ପୋଲିସ ନୁହେଁ, ଉଭୟ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ମଧ୍ୟ ଲକ୍ଷ୍ମଣରେଖା ଟାଣିଛନ୍ତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। କୌଣସି ପରିସ୍ଥିତିରେ ବି ଗଣମାଧ୍ୟମ ଦେହ ବ୍ୟବସାୟରେ ଲିପ୍ତ ମହିଳାଙ୍କ ଫଟୋ, ଭିଜୁଆଲ କିମ୍ବା ପରିଚୟ ଖୁଲାସା କରିପାରିବ ନାହିଁ। ଆଉ ଯଦି ଏହାର ଉଲ୍ଲଂଘନ ହୁଏ, ତେବେ ନୂଆ ଭାବେ ଆଇପିସିରେ ଲାଗୁ ହୋଇଥିବା ଧାରା 354C ଅନୁଯାୟୀ ଗଣମାଧ୍ୟମ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ସର୍ବୋଚ୍ଚ କୋର୍ଟ ଚେତାଇ ଦେଇଛନ୍ତି। 1956 ବେଆଇନ ମାନବ ଚାଲାଣ ରୋକିବା ଆଇନ କାର୍ଯ୍ୟକାରୀ ବେଳେ ଯୌନକର୍ମୀଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପ୍ରତି ଧ୍ୟାନ ଦେବାକୁ ଆଇନ କାର୍ଯ୍ୟକାରୀ କରୁଥିବା ସଂସ୍ଥାଗୁଡ଼ିକୁ ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ 2020 ସେପ୍ଟେମ୍ବରରେ ବମ୍ବେ ହାଇକୋର୍ଟ ମଧ୍ୟ ଠିକ୍ ଏହି ସମାନ ରାୟ ଦେଇଥିଲେ। ପ୍ରାପ୍ତବୟସ୍କା ମହିଳା ନିଜ ଇଚ୍ଛାରେ ସେକ୍ସ ୱାର୍କ କରିପାରିବେ କହି ସୁଧାର ଗୃହରେ ଥିବା ତିନି ଜଣ ମହିଳାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପୃଥ୍ୱୀରାଜ କେ ଚୌହାନଙ୍କ ଜଣିକିଆ ଖଣ୍ଡପୀଠ। ଆଉ ଏବେ ସୁପ୍ରିମକୋର୍ଟ କହିଛନ୍ତି ସେହି ସମାନ କଥା। ଏଠି ପ୍ରଶ୍ନ ଉଠୁଛି, ଯଦି ସହମତି ଆଧାରରେ ସେକ୍ସ ୱାର୍କ କରୁଥିବା ମହିଳାଙ୍କ ପାଇଁ ଏତେ ଆଇନଗତ ସୁରକ୍ଷା, ତେବେ ଯୌନ କର୍ମରେ ଲିପ୍ତ ପୁରୁଷ ଗ୍ରାହକଙ୍କ କ୍ଷେତ୍ରରେ କ'ଣ ହେବ? ଏନେଇ ନିକଟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଯୌନ କର୍ମରେ ଲିପ୍ତ ପୁରୁଷଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍। ଏମିତି ଜଣେ ପୁରୁଷଙ୍କ ବିରୋଧରେ ଗୁଣ୍ଟୁର ଜିଲ୍ଲାର ନଗରପାଲମ ଥାନା ପୋଲିସ ଆନ୍ଧ୍ରପ୍ରଦେଶ ମୋବାଇଲ କୋର୍ଟରେ ଅଭିଯୁକ୍ତ ଫର୍ଦ୍ଦ ଦାଖଲ କରିଥିଲା। ଜଣେ ଯୌନକର୍ମୀଙ୍କ ଘରୁ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ପୋଲିସ। ତେବେ ପରେ ସମ୍ପୃକ୍ତ ବ୍ୟକ୍ତି ହାଇକୋର୍ଟକୁ ଯାଇ କ୍ଲିନ୍ ଚିଟ୍ ପାଇଛନ୍ତି। ଶାରୀରିକ ସମ୍ପର୍କ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ବାୟୋଲୋଜିକାଲ ନେସେସିଟି। ଆଦିମ କାଳରୁ ଏହା ସାମାଜିକ ଶୃଙ୍ଖଳା ମଧ୍ୟରେ ରହିଆସିଛି। ପୁଣି ପରକୀୟା ପ୍ରୀତି ହେଉ ବା ଦେହ ବ୍ୟବସାୟ ହେଉ ଅବା ଦୁଷ୍କର୍ମ ବା ସମଲିଙ୍ଗୀ ସମ୍ପର୍କ, ଏସବୁ ମଧ୍ୟ ଏବେକାର ନୁହେଁ। ଏସବୁ ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁଠି ଆମ ଦେଶରେ ରେପ୍ର ସଠିକ୍ ସଂଜ୍ଞା ନିରୂପଣ କରାଯାଇପାରିନି, ପୁଣି ତା ଭିତରେ ବଡ଼ ବିତର୍କ ପାଲଟିଛି ବୈବାହିକ ଦୁଷ୍କର୍ମ। ସେହି ସମୟରେ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ଐତିହାସିକ ରାୟ। ପ୍ରାପ୍ତବୟସ୍କାଙ୍କ କ୍ଷେତ୍ରରେ ସହମତି ଆଧାରରେ ଦେହ ବ୍ୟବସାୟ ନୁହେଁ ବେଆଇନ। କେନ୍ଦ୍ର ସରକାର ଏନେଇ ଦ୍ୱିଧାରେ ଥିବା ବେଳେ କୋର୍ଟ ଲୋଡ଼ିଛନ୍ତି ମତାମତ। ଆଉ ମତାମତ ମିଳିବା ପରେ ଆସନ୍ତା ଜୁଲାଇ 27 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। Bureau report, News 18 Odia.